ସରସ୍ୱତୀ ମହାଭାଗେ ବିଦ୍ୟେ କମଳଲୋଚନେ ବିଦ୍ୟାରୂପେ ବିଶାଳାକ୍ଷୀ ବିଦ୍ୟାଂ ଦେହି ନମୋସ୍ତୁତେ। ଆଜି ପବିତ୍ର ସରସ୍ୱତୀ ପୂଜା ଉପଲକ୍ଷେ ଗୋଲ୍ଡ ୱିନର ଟେଷ୍ଟ ଅଫ୍ ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଏହି ପୂଜା ଅବସରରେ ଓଡ଼ିଆ ଘରର କିଛି ଶୁଦ୍ଧ ଶାକାହାରୀ ବ୍ୟଞ୍ଜନ ପ୍ରସ୍ତୁତ କରି ଆପଣମାନଙ୍କୁ ଦେଖାଇବା ଆଉ ଶିଖାଇବା ପାଇଁ ନିମନ୍ତ୍ରଣ କରିଛନ୍ତି ପଳାସପଲ୍ଲୀର କିଛି ଦର୍ଶକ। ତେବେ ଚାଲନ୍ତୁ, ଆଉ ବିଲକୁଲ ବି ଡେରି କରିବାନି, ଯିବା ପଳାସପଲ୍ଲୀ।
ମିତା, ଏ ମିତା।
ହଁ, ନିଅ ସରସ୍ୱତୀ ପୂଜାଙ୍କ ଭୋଗ।
ଆରେ ମିତା ଅପା!
ହଁ, ପୁପୁ, ଏଇ ପୁପୁନୁ ଆସିଲେଣି।
ଅପା, ନମସ୍କାର, ନମସ୍କାର।
ନମସ୍କାର, ନମସ୍କାର। ସରସ୍ୱତୀଙ୍କ ଭୋଗ ଆଗ ପାଅ।
ଆରେ ବାह! ଆଚ୍ଛା ଅପା, କଣ ମତେ ଖାଲି ପ୍ରସାଦ ଖୁଆଇବେ ନା କଣ? ଆଜି ବା ଖାଇବା ପାଇଁ ନିମନ୍ତ୍ରଣ କରିଛନ୍ତି।
ହଁ, ଖାଇବା, ଘରକୁ ଯିବା ଖାଇବା।
ଆଚ୍ଛା ମିତା ଅପା, ମତେ ଆଜି ସରସ୍ୱତୀ ପୂଜାରେ କଣ କରି ଖୁଆଇବେ?
ଅଙ୍ଗୁର ରସରେ ତରକାରୀ।
ଆଚ୍ଛା ମୋନା ଅପା, ଆପଣ ଆଜି କଣ ବନେଇବେ?
ମୁଁ ଆଜି ଫଳ ସେଉରେ ଗୋଟେ ମିଠା ଆଇଟମ୍ କରିକି ତମକୁ ଖୁଆଇବି।
ତାହେଲେ ବବି ଅପା, ଆପଣ ଆଜି କଣ ବନେଇବେ?
ମୁଁ ଶାଗୁଦାନା ଖେଚୁଡ଼ି ବନେଇବି।
ତାହେଲେ ପ୍ରଥମେ ଆମେ ବବି ଅପାଙ୍କ ହାତରୁ ସେ ଯୋଉ ଶାଗୁ ଖିଚୁଡ଼ିଟା ଟେଷ୍ଟ କରିବା, ତାପରେ ଯାଇକି ମିତା ଅପାଙ୍କ ହାତରୁ ସେ ଅଙ୍ଗୁର ରସର ଆଇଟମଟା ଟେଷ୍ଟ କରିବା। ତାହେଲେ ସବୁ ଜିନିଷ ରେଡି କରି ରଖିଛନ୍ତି, ଯିବା ତାହେଲେ?
ଚାଲ।
ଚାଲନ୍ତୁ। ପବିତ୍ର ସରସ୍ୱତୀ ପୂଜାରେ ଆଜିର ଏପିସୋଡ ଆରମ୍ଭ କରିବା ଶାଗୁ ଖେଚୁଡ଼ିରୁ, ଯେଉଁଟାକି ଗୋଟେ ଶୁଦ୍ଧ ଶାକାହାରୀ ଭୋଜନ ଆଉ ଓଡ଼ିଶାରେ ଘରେ ଘରେ ଖିଚୁଡ଼ି କରାଯାଏ। କିନ୍ତୁ ଆଜି ଏମିତି ଗୋଟେ ଖିଚୁଡ଼ି ଆମେ ଆପଣଙ୍କୁ ଦେଖାଉଛୁ ଯେଉଁଟାକି ବନା ହବ ଶାଗୁରେ, ନା କଣ ଅପା?
ହଁ।
ଏଇଠି ଅପା ଶାଗୁ ରଖିଛନ୍ତି ନା?
ଶାଗୁ ବତୁରା ହେଇକିରି ଛଣା ହେଇକିରି ଥୁଆ ହେଇଛି।
ଓକେ।
ତା ପାଇଁ ସାମଗ୍ରୀ ହେଲା ଗ୍ରୀନ୍ ମଟର, ଆଳୁ ଛୋଟ ଛୋଟ କଟା ହେଇଛି, ବିନ୍ସ ଛୋଟ ଛୋଟ କଟା ହେଇଛି, ଗାଜର ବି ଛୋଟ ଛୋଟ କଟା ହେଇଛି, କୋବି ବି ଛୋଟ ଛୋଟ କଟା ହେଇଛି।
ହୁଁ ହୁଁ ଓକେ।
ତା ପାଇଁ ଫୁଟା ହେବାକୁ ଜିରା, ଅଦା କଟା ହେଇଛି, କଞ୍ଚା ଲଙ୍କା କଟା ହେଇଛି।
ଓକେ।
ଆଉ ଲୁଣ ଟିକେ ପଡ଼ିବ, ହଳଦୀ ଗୁଣ୍ଡ ଟିକେ ପଡ଼ିବ।
ବାহ, ନିଶ୍ଚିତ ଭାବେ କେତେ ବଢ଼ିଆ ରେସିପି ଦେଖନ୍ତୁ, ସବୁ ଯାକ ପରିବା ଏଥିରେ ପଡ଼ିବ, ତାମାନେ ଦେହ ପାଇଁ କେତେ ଭଲ। ତାହେଲେ ଅପା, କେମିତି କ'ଣ ବନେଇବା?
ପ୍ରଥମେ ଗ୍ୟାସ୍ ଲଗେଇବା।
ଚାଲନ୍ତୁ।
ପୁପୁନ, ଟିକେ ତେଲ ଦେଲେ।
ଏଥିପାଇଁ ଆମେ ବ୍ୟବହାର କରୁଛୁ ଗୋଲ୍ଡ ୱିନର ରିଫାଇଣ୍ଡ ସନଫ୍ଲାୱାର oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ଜିରାଟା ଦେଲ। ତାପରେ କଞ୍ଚା ଲଙ୍କା ଅଦାଟା ଦିଅନ୍ତୁ। ପୁପୁନ, ଏଥର ଟିକେ ଭୃସଙ୍ଗ ପତ୍ର ପକେଇ ଦିଅ। ଏଥର ପରିବା ସବୁ ପକେଇବା।
ପ୍ରଥମେ କ'ଣ ପକେଇବା?
ଆଗ କୋବିଟା ଦିଅନ୍ତୁ ପକେଇବା। ତାପରେ ଆଳୁ ପକେଇବା।
ତାପରେ ଅପା ମୁଁ ଗ୍ରୀନ୍ ମଟର ପକେଇ ଦଉଛି। ଗ୍ରୀନ୍ ମଟର ପଡ଼ିଲା, ତାପରେ ପକେଇବା କଟା ଗାଜର,
ଗାଜର, ତାର ବିନ୍ସ ସବୁ ପକେଇଦେବେ। ଆଉ
କଟା ବିନ୍ସ ପକେଇବା।
କଟା ବିନ୍ସ ପକେଇବା। ତାପରେ ଟିକେ ଲୁଣ ଦିଅନ୍ତୁ। ପୁପୁନ, ଦେଖ, ଏଥର ପରିବା ସବୁ ଭାଜି ହେଇଗଲାଣି। ଏଥର ଟିକେ ହଳଦୀ ଗୁଣ୍ଡ ପକେଇବା।
ବବି ଅପା, ପରିବା ଗୁଡ଼ା ତ ଭାଜି ଯାଇଥିଲା, ଏବେ ହଳଦୀ ବି ବଢ଼ିଆ ଭାବରେ ମିଶିଗଲାଣି।
ହଁ,
ଏବେ କ'ଣ କରିବା?
ଏଥର ଶାଗୁଦାନା ପକେଇବା ଏଥିରେ।
ୱାଓ, ଦେଖନ୍ତୁ କେତେ ବଢ଼ିଆ ଭାବରେ ପରିବା ସବୁ ଭାଜି ହେଇଯାଇଥିଲା, ସେଥିରେ ଶାଗୁ ଦାନା ପଡ଼ିଗଲା। ସେ ବର୍ତ୍ତମାନ ମିକ୍ସ ହେଇକି କେତେ କଲରଫୁଲ୍ ଦେଖାଯାଉଛି ଦେଖନ୍ତୁ। ତାହେଲେ ଅପା, ସବୁ ଜିନିଷ ତ ପଡ଼ିଲା, ଆଉ କେତେ ସମୟ ଲାଗିବ?
ଆଉ 2-4 ମିନିଟ୍ ଲାଗିବ। ଆଉ
ବାহ, ସବୁ ଜିନିଷ ତ ଏବେ ପଡ଼ିଗଲା, ବାସ୍ ଆଉ 3-4 ମିନିଟ୍ର ଅପେକ୍ଷା, ତାପରେ ପ୍ରସ୍ତୁତ ହେଇଯିବ ଶୁଦ୍ଧ ଶାଗୁଦାନା ଖିଚୁଡ଼ି।
ପୁପୁନ, ଏବେ ଶାଗୁଦାନା ଖେଚୁଡ଼ି ହେଇଗଲା ଆମର। ଏବେ ମୁଁ ଟିକେ ଦେଉଛି, ଆପଣ ଟେଷ୍ଟ କରନ୍ତୁ। ଆଜି ସରସ୍ୱତୀ ପୂଜାରେ ଶାଗୁଦାନା ଖେଚୁଡ଼ି ଖାଅ।
ସରସ୍ୱତୀ ପୂଜାରେ କେତେ ବଢ଼ିଆ ଗୋଟେ ରେସିପି ଦେଖନ୍ତୁ, ଶାଗୁଦାନା ଖିଚୁଡ଼ି। ଆଚ୍ଛା ଅପା, ଆପଣ ଯେଉଁ ଭେଜିସ୍ ଗୁଡ଼ା ପକେଇକି ପୁଣି ଶାଗୁ ପକେଇ ବନେଇଲେ, ମୋତେ ଲାଗୁନଥିଲା ଏତେ ବଢ଼ିଆ ଟେଷ୍ଟ ବାହାରିବ ବୋଲି, କିନ୍ତୁ ସିମ୍ପଲି କହିବାକୁ ଗଲେ ଅସମ୍, ଫାର୍ଷ୍ଟ କ୍ଲାସ୍ ହେଇଛି। ନର୍ମାଲି ଆମେ ଘରେ କ'ଣ ବିଭିନ୍ନ ପ୍ରକାର ପରିବା ଖାଉ, କିନ୍ତୁ ଛୋଟ ଛୁଆମାନେ ଖାଆନ୍ତିନି। ଆଉ ଯେଉଁମାନେ ବ୍ରତ କରୁଛନ୍ତି କି ଓଷା କରୁଛନ୍ତି, ସେମାନେ କ'ଣ ତାଙ୍କୁ ବିନା ପିଆଜ ରସୁଣର ଖାଇବା ଦରକାର। ଆଉ ଯଦି ଟେଷ୍ଟି ହେଇଗଲା ତାହେଲେ ତ ଚାର ଚାନ୍ଦ ଲାଗିଗଲା। ଯେଉଁମାନେ ଡାଏଟ୍ରେ ଅଛନ୍ତି, କମ୍ ତେଲ ପକେଇ କଲେ ସେମାନେ ଲଞ୍ଚ ବି କରିପାରିବେ। ତାହେଲେ ଆଉ ବିଲକୁଲ ବି ଡେରି କରନ୍ତୁନି, ଏମିତି ଗୋଟେ ରେସିପି ଘରେ ବନାନ୍ତୁ ଆଉ ଖାଆନ୍ତୁ ଶାଗୁଦାନା ଖିଚୁଡ଼ି।
ପ୍ରଥମେ ଶାଗୁ ବତୁରେଇ ରଖନ୍ତୁ। କରେଇରେ ତେଲ ଗରମ କରି ଜିରା ପକାନ୍ତୁ। ଏହାପରେ କଟା ଅଦା, କଞ୍ଚା ଲଙ୍କା ଓ ଭୃସଙ୍ଗ ପତ୍ର ପକାନ୍ତୁ। ଏସବୁ ଭାଜି ହେବା ପରେ କଟା କୋବି, କଟା ଆଳୁ, କଟା ଗାଜର, କଟା ବିନ୍ସ, ଗ୍ରୀନ୍ ମଟର ଓ ଲୁଣ ପକାନ୍ତୁ। ପରିବା ଭାଜି ହେବା ପରେ ହଳଦୀ ଗୁଣ୍ଡ ଓ ଭିଜା ଶାଗୁଦାନା ପକାଇ ଗୋଳାନ୍ତୁ। 3ରୁ 4 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ଶାଗୁ ଖେଚୁଡ଼ି।
ବର୍ତ୍ତମାନ ସରସ୍ୱତୀ ପୂଜାରେ ମିତା ଅପା ଆମ ସାଙ୍ଗରେ ଅଛନ୍ତି, ଯିଏକି କହିଥିଲେ ଆଜି ଅଙ୍ଗୁର ରସରେ ଗୋଟେ ତରକାରୀ ବନେଇବେ। ମାନେ ସତରେ ଅପା ସତ କହୁଛନ୍ତି ତ?
ସତ କହୁଛି, ଜୋକ୍ କାହିଁ କରିବି?
ଦେଖନ୍ତୁ, ଅଙ୍ଗୁର ରସ କୋବିର କମ୍ବିନେସନ୍ ମୁଁ କେବେ ବି ଟ୍ରାଏ କରିନି, କିନ୍ତୁ ଆଇଟମ୍ ନାଁଟା କ'ଣ?
ଅଙ୍ଗୁର ରସର କୋବି।
ଇଣ୍ଟରେଷ୍ଟିଂ, ନାଁଟା ବି ଇଣ୍ଟରେଷ୍ଟିଂ। ମାନେ ନାଁ ଶୁଣୁ ଶୁଣୁ ଲାଗୁଛି ଅଙ୍ଗୁର ରସ କୋବି କେମିତି ହେଇଥିବ, ନିଶ୍ଚିତ ଟ୍ରାଏ କରିବା। ଇଏ ହେଉଛି ଆମ ଟେଷ୍ଟ ଅଫ୍ ଓଡ଼ିଶାର ଖାସିୟତ, କିଛି ୟୁନିକ୍ ରେସିପି ଆପଣମାନଙ୍କୁ ଦେଖେଇବା ଆଉ ଶିଖେଇବା। ତାହେଲେ ଅପା, ମୁଁ ଦେଖୁଛି ୟା ପାଇଁ ଆପଣ ତ କୋବି କାଟିକି ଏଠି ରଖିଛନ୍ତି, ଗ୍ରୀନ୍ ମଟର ଅଛି। ଆଚ୍ଛା ଅପା, ଏଇଟା ସେ ଅଙ୍ଗୁର ରସ ନା?
ହଁ।
ତାପରେ ଏଇଠି ଗୋଟେ କ'ଣ ବାଟିକି ରଖିଛନ୍ତି ଅପା?
ସେ କାଜୁ ଆଉ ଚାରମଗଜ।
ଏଇଟା I think ଅଦା ବଟା। ଏଇ ଯେଉଁ ଗୋଟେ କ'ଣ ରଖିଛନ୍ତି କହିଲେ?
ସେଟା ଫ୍ରେଶ୍ କ୍ରିମ୍।
ଏଠି ଅଛି କଞ୍ଚା ଲଙ୍କା, ଏଠି ଅଛି ଆମର ଜିରା, ତା ସହିତ ଲୁଣ ଆଉ ଗୋଲ୍ଡ ୱିନର ରିଫାଇଣ୍ଡ ସନଫ୍ଲାୱାର oil. କିନ୍ତୁ ଅପା, ଏଇଠି ଆପଣ ରଖିଛନ୍ତି ଗୁଜୁରାତି, ଗୋଟା ବି ରଖିଛନ୍ତି, ପୁଣି ଗୁଣ୍ଡ କରିକି ଛେଚିକି ରଖିଛନ୍ତି।
ଗୋଟାଟା ଫୁଟା ହବ, ଗୁଣ୍ଡଟା ତରକାରୀ ଓହ୍ଲା ବେଳକୁ ପଡ଼ିବ।
ତାହେଲେ ଅପା, ଆଉ ବିଲକୁଲ ବି ଡେରି କରିବାନି, ଏବେ ଆରମ୍ଭ କରିବା ଅଙ୍ଗୁର ରସ କୋବି। ତାହେଲେ ଅପା, ଏବେ କ'ଣ କରିବା?
ଚୁଲି ଲଗେଇବା।
ଠିକ୍ ଅଛି, ଲଗେଇ ଦିଅନ୍ତୁ।
ପୁପୁନ, ତେଲଟା ଦିଅ।
ଓକେ। ଏଥିପାଇଁ ଆମେ ବ୍ୟବହାର କରୁଛୁ gold winner refine sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ତେଲ ତାତିଗଲା ପୁପୁନ, ଜିରାଟା ଦିଅ। ତାପରେ ଗୁଜୁରାତିଟା, ତାପରେ କଞ୍ଚା ଲଙ୍କାଟା।
ଏଇଟା ତ ଭାଜି ହେଇଗଲାଣି, ବର୍ତ୍ତମାନ କ'ଣ କରିବା?
ଅଦା ବଟାଟା।
ବାহ, ଅଦାର ମସଲାଟା ବଢ଼ିଆ ଭାବରେ କଷି ହେଇଗଲାଣି। ଆଉ ଅପା, ଏବେ କ'ଣ କରିବା?
ଏବେ ଚାରମଗଜ କାଜୁ ବଟାଟା ଦେବା। ପୁପୁନ, ଏଇଟା ଆମେ ଯେତେ କଷିବା ତାର ଫ୍ଲେଭରଟା ବହୁତ ବଢ଼ିଆ ବାହାରିବ।
ଭାରି ବଢ଼ିଆ ହେଇଛି, ପୁରା ଥିକନେସ୍ ବି ଆସିଗଲାଣି। ଆଚ୍ଛା ଅପା, ଏବେ କ'ଣ କରିବା?
କୋବି ପକେଇବା।
ଆଚ୍ଛା, କୋବି କ'ଣ ଆମେ ଭାଜିବାନି, ଏମିତି କଞ୍ଚା କୋବି ପକେଇଦେବା?
ହଁ।
ସବୁ ଓଡ଼ିଆଙ୍କ ଆଶା, ଆରେ କେବେ ଯେ ପଖାଳ କଂସା କେବେ ସେ ଖୋଜଇ।
ପୁପୁନ, ଟିକେ ଲୁଣ ପକେଇଦେବା।
ଏବେ ଅପା ଆମେ ୟାକୁ ଭଲ ଭାବରେ କଷିବା, ନାଇଁ କି?
ଆଜ୍ଞା।
କେତେ ସମୟ ଲାଗିବ ପୁରା ଫୁଲ୍ କଷିବା ପାଇଁ?
15 ମିନିଟ୍।
କୋଉଠି ମିଳେ ନା, ଚାଖିଲେ ଚଖେଇବୁ ତୋର ସାଇ ପଡ଼ିଶା। Taste of Odisha, taste of Odisha, taste of Odisha.
ଏ ତ ମତେ ଲାଗୁଛି ହେଇଗଲାଣି ବୋଧେ, ମସଲା ବଢ଼ିଆ ଭାବରେ କଷି ହେଇ କୋବି ବି କଷି ହେଇଗଲାଣି।
ଆମେ ଟିକେ ଏବେ ମଟର ଦେବା।
ତାପରେ ଅପା ଏବେ କ'ଣ ପକେଇବା?
ତାପରେ ଏବେ ଦେବା ଆମେ କ୍ରିମଟା।
ଆহ ଅପା, ତ ପୁରା କ୍ରିମି କ୍ରିମି ଦେଖାଗଲାଣି, କ'ଣ ହେଲାଣି ନା ନାହିଁ?
ଟିକେ ଦେଖିଦେବା।
ଦେଖିଦେବା।
ହେଇଗଲା। ଏବେ ଅଙ୍ଗୁର ରସଟା ଦିଅ।
ଏବେ ତ ଭଲ ଭାବରେ ମିଶାଇ ଦେବା, ନାଇଁ କି?
ଆଜ୍ଞା। ପୁପୁନ, ଟିକେ ଚିନି ପକେଇଦେବା ଏଥିରେ। ଗୁଜୁରାତି ଗୁଣ୍ଡଟା ଏବେ ପକେଇଦେବା।
ଶେଷରେ ଆମେ ବଢ଼ିଆ ଫ୍ଲେଭର ଆଡ଼୍ କରିବା ପାଇଁ ଗୁଜୁରାତି ଗୁଣ୍ଡ ପକେଇବା। ତାହେଲେ ଅପା କ'ଣ କମ୍ପ୍ଲିଟେଡ୍ ନା ଆଉ କେତେ ସମୟ ଲାଗିବ?
2 ମିନିଟ୍।
ମାତ୍ର 2 ମିନିଟ୍। ତାହେଲେ ଆଉ 2 ମିନିଟ୍ର ଅପେକ୍ଷା, ତାପରେ ଦେଖିବା ଅଙ୍ଗୁର ରସର କୋବିର ଟେଷ୍ଟଟା କେମିତି। ୱାଓ, ଦେଖନ୍ତୁ କେତେ ବଢ଼ିଆ ହେଇଛି। ତା ସହିତ ଯେଉଁ ବାସ୍ନାଟା, ଯେଉଁ ଫ୍ଲେଭରଟା ଆସୁଛି।
ପୁପୁନ, ଏବେ ଟିକେ ଚାଖିକିରି କୁହ କେମିତି ହେଇଛି ଅଙ୍ଗୁର ରସର କୋବି।
ବାহ, ଦେଖନ୍ତୁ କେତେ ଗୁଡ଼ା ଗୋଟେ ଟ୍ରାଡ଼ିସନାଲ୍ ଲୁକ୍ସରେ ଖାଇବା ବଢ଼ା ହେଇଗଲେ ସେତିକିରେ ପେଟ ପୁରିଯାଏ, ଟେଷ୍ଟ ପଛେ ଯାହା ହେଇଥାଉ। ବର୍ତ୍ତମାନ ଦେଖିବା ଆକ୍ଚୁଆଲି ଟେଷ୍ଟ ଆର କ'ଣ। ଯେଉଁ କଞ୍ଚା ଲଙ୍କାଟା ଆପଣ ଟିକେ ଅଧିକା ପକାଇଥିଲେ, ଟିକେ ରାଗ ରାଗ ଅଛି, କିନ୍ତୁ ଭାରି ବଢ଼ିଆ ଟେଷ୍ଟ ହେଇଛି। ମୋତେ ଅପା ଲାଗୁଥିଲା ଯେଉଁ କୋବିଟା ଆପଣ ଫ୍ରାଏ କଲେନି, ସେମିତି ପକାଇଲେ ଟିକେ ଯେଉଁ କୋବିର ସ୍ମେଲ୍ ଥାଏ ସେଇଟା ରହିବ, କିନ୍ତୁ ବିଲକୁଲ ବି ନୁହଁ। ଯେଉଁ ଆପଣ ଫ୍ରେଶ୍ କ୍ରିମ୍ଟି ପକାଇଥିଲେ ଟିକେ କ୍ରିମି ଫ୍ଲେଭର କ୍ରିଏଟ୍ କରିଛି, ଆଉ ଯେଉଁ ଚାରୁ ମଗଜ କାଜୁର ବଟା ବଢ଼ିଆ ଭାବରେ ଟିକେ ସୁଇଟନେସ୍ ବି ଆଡ଼୍ କରିଛି। ତା ସହିତ ଯେଉଁ ଗ୍ରେଭିଟା ଭାରି ଟେଷ୍ଟି କରିଦେଇଛି, ଭାରି ପାଟିକି ଭାରି ବଢ଼ିଆ ଲାଗୁଛି। ଯେଉଁ ଲାଷ୍ଟ ଗୁଜୁରାତି ପକାଇଲେ ତାର ବି ବଢ଼ିଆ ଗୋଟେ ଫ୍ଲେଭର ପାଟିକି ଆସୁଛି। କିନ୍ତୁ ୟାର ଯେଉଁ ମେନ୍ ଇନଗ୍ରିଡ଼ିଏଣ୍ଟ ଯେଉଁଟା ଆପଣ ଏଥିରେ ପକାଇଛନ୍ତି ଅଙ୍ଗୁର ରସ, ଭାରି ବଢ଼ିଆ ଫ୍ଲେଭରଟି ଆଣିଛି, ଭାରି ବଢ଼ିଆ ଲାଗୁଛି। ତେବେ ଆଉ ଡେରି କରନ୍ତୁନି, ଏମିତି ଗୋଟେ ରେସିପି ଘରେ ବନାନ୍ତୁ ଆଉ ଖାଆନ୍ତୁ। ଆମ ଅପା ଶିଖେଇଥିବା ଅଙ୍ଗୁର ରସ କୋବି, ୟମି ୟମି।
ପ୍ରଥମେ ଅଙ୍ଗୁରର ରସ ବାହାର କରି ରଖନ୍ତୁ। କରେଇରେ ତେଲ ଗରମ କରି ଜିରା, ଗୋଟା ଗୁଜୁରାତି ଓ କଞ୍ଚା ଲଙ୍କା ପକାଇ ଭାଜନ୍ତୁ। ଏହାପରେ ଅଦା ବଟା ପକାନ୍ତୁ। ଏସବୁ ମସଲା କଷି ହୋଇଗଲେ ସେଥିରେ ଚାରୁମଗଜ ଓ କାଜୁ ବଟା ପକାଇ ଅଳ୍ପ କିଛି ସମୟ କଷନ୍ତୁ। ଏହାପରେ ସେଥିରେ ଫୁଲକୋବି ଓ ଲୁଣ ପକାଇ ଗୋଳାନ୍ତୁ। କୋବି କଷି ହେବା ପରେ ଗ୍ରୀନ୍ ମଟର ଓ ଫ୍ରେଶ୍ କ୍ରିମ୍ ଦିଅନ୍ତୁ। 3ରୁ 4 ମିନିଟ୍ ପରେ ସେଥିରେ ଅଙ୍ଗୁର ରସ, ଚିନି ଓ ଗୁଜୁରାତି ଗୁଣ୍ଡ ପକାଇ ଫୁଟାନ୍ତୁ। 2 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ଅଙ୍ଗୁର ରସ କୋବି।
ଆଜି ଏପିସୋଡ ଶେଷରେ ସମୟ ଗୋଟିଏ ମିଠା ଖାଇବାର, ଆଉ ଏମିତି ମିଠା ଯାହାକି ବନା ହେବ ଫଳ ସେଉରେ। ଏଇଆ ତ ଅପା? ତାମାନେ ଫଳ ସେଉର ଆଜି ଗୋଟେ ମିଠାର ଆଇଟମ୍ ବନେଇବେ, ସେଇଟା କ'ଣ?
ସେଓ କ୍ଷୀରି।
ଦେଖନ୍ତୁ, ଯେଉଁ ଡିଫରେଣ୍ଟ ଭେରାଇଟିର କ୍ଷୀରି ଅଛି ତା ଦେହରୁ ଇଏ ବି ଗୋଟେ, ଆଉ ଭାରି ଇଣ୍ଟରେଷ୍ଟିଂ ମଧ୍ୟ। ସୁଆଦିଆ ଲାଗିବ ତ?
ନିଶ୍ଚୟ।
ବାহ, ଦେଖନ୍ତୁ ୟା ପାଇଁ ଅପା ଆମର କ'ଣ କ'ଣ ରଖିଛନ୍ତି। ଏଠି ଦେଖନ୍ତୁ, ସେଓ କ୍ଷୀରି ପାଇଁ ସେଓ ତ ରଖିଛନ୍ତି, ତା ସହିତ ଅପା କ୍ଷୀର ରଖିଛନ୍ତି। କ୍ଷୀର କ'ଣ ଅପା ଫୁଟେଇକି ରଖିଛନ୍ତି?
ହଁ, କ୍ଷୀର ଗରମ କରିକି ରଖି।
ତା ସହିତ ଏଠି ଅଛି କାଜୁ ଆଉ କିସମିସ, ୟାକୁ ଭାଜିକି ରଖିଛନ୍ତି ନାଇଁ?
ହଁ।
ତା ସହିତ ଅଛି ଚିନି ଆଉ ଗୋଲ୍ଡେନ୍ ରିଫାଇନ୍ ସନଫ୍ଲାୱାର ଅଏଲ୍। ଏଇଠି ଗୁଜୁରାତି ଟିକେ ଛେଚିକି ରଖିଛନ୍ତି, ଯେଉଁଟା ଫ୍ଲେଭର ଆଡ଼୍ କରିବା ପାଇଁ। ଦେଖିବା କେତେ ଇଣ୍ଟରେଷ୍ଟିଂ ଏଇ କ୍ଷୀରିଟି ଆଉ କେତେ ଟେଷ୍ଟି। ତାହେଲେ ଅପା ଆଉ ଡେରି କାହିଁ କରିବା, ଫଟାଫଟ ହାତ ଧୁଅନ୍ତୁ ଆଉ ଆରମ୍ଭ କରିବା ସେଓ କ୍ଷୀରି। ତାହେଲେ ଅପା ଏବେ କେମିତି କ'ଣ ଆରମ୍ଭ କରିବା?
ଆମେ ଏବେ ସେଉର ଚୋପା ଛଡ଼େଇକି ତାକୁ କୋରେଇବା।
ଓକେ।
ପୁପୁନ, ଏବେ ଆମେ ଏଇଟା ଚୋପା ଛଡ଼େଇ ଦେଲେ, ବର୍ତ୍ତମାନ ୟାକୁ କୋରିବା।
ଦେଖନ୍ତୁ କେତେ ବଢ଼ିଆ ଭାବରେ ଅପା ଆମର ସେଉକୁ ଏଠି କୋରିକି ରଖିଦେଇଛନ୍ତି। ତାହେଲେ ଅପା, ନେକ୍ସଟ ପ୍ରୋସେସ୍ ଆମେ କ'ଣ କରିବା?
ଏବେ ସେଉଟାକୁ ଟିକେ ଭାଜିଦେବା।
ଠିକ୍ ଅଛି, ଚୁଲା ଲଗାଇ ଦିଅନ୍ତୁ।
ପୁପୁନ, ଟିକେ ତେଲଟା ଦେଲ।
ଏଥିପାଇଁ ଆମେ ବ୍ୟବହାର କରୁଛୁ ଗୋଲ୍ଡ ୱିନର ରିଫାଇନ୍ ସନଫ୍ଲାୱାର oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ଏବେ ତେଲ ଗରମ ହେଇଗଲା, ଆମେ ଏବେ ଆଧିରେ ସେଉଟା ପକେଇବା।
ଓକେ।
ପୁପୁନ, ଏଇଟା ଭାଜିଗଲା, ଏବେ ଗୋଟେ ପ୍ଲେଟ୍ ଦିଅ, ଆକୁ କାଢ଼ିଦେବା।
ଠିକ୍ ଅଛି।
ପୁପୁନ, ଆମେ ବର୍ତ୍ତମାନ କୋରା ସେଉକୁ ତ ଭାଜିଦେଲେ, ଏବେ ଏଇ ସିଝା କ୍ଷୀରକୁ ଆଉଥରେ ଫୁଟେଇବା।
ଯେହେତୁ ଆମେ ଏବେ କ୍ଷୀରି କରୁଛନ୍ତି, ତ କ୍ଷୀରଟା ଯେତେ ଫୁଟି ଫୁଟି ବହଳିଆ ହେବ, କ୍ଷୀରିଟା ସେତେ ଟେଷ୍ଟି ହେବ।
ପୁପୁନ, କ୍ଷୀର ଏବେ ବଢ଼ିଆରେ ଫୁଟିଗଲା, ଏବେ ଚିନିଟା ଦିଅ, ପକେଇଦେବା।
ଓକେ, ବର୍ତ୍ତମାନ ସେ ଯେଉଁ ଫୁଟା କ୍ଷୀରରେ ଚିନି ପକେଇବା।
ଏବେ ଗୁଜୁରାତି ଗୁଣ୍ଡଟା ଏଥିରେ ପକେଇବା। ଏଇଟା ଭଲ ଭାବରେ ଫୁଟେଇବା, ଟିକେ ମରିଗଲା ପରେ ଆମର କୋରା ସେଉଟା ଆଗରେ ପକେଇବା। ଦେଖୁଛ ପୁପୁନ, କ୍ଷୀରଟା ଫୁଟି ଫୁଟି ପୁରା ବହଳିଆ ହେଇଗଲାଣି। ଏବେ ଆମେ ଭଜା ସେଉଟା ପକେଇବା।
ଠିକ୍ ଅଛି।
ପୁପୁନ, ଟିକେ ଭଜା କାଜୁ କିସମିସ ଦେଲ। ପୁପୁନ, ଦେଖ, ଏବେ ଆମର ହେଇଗଲା ସେଓ କ୍ଷୀରି। ଏବେ ଦଉଛି, ଟିକେ ଟେଷ୍ଟ କରିକି କୁହ।
ନିଶ୍ଚିତ ଭାବେ।
ପୁପୁନ, ତମେ ତ ବହୁତ ପ୍ରକାର କ୍ଷୀରି ଖାଇଥିବ, ଏଇଟା ନିଅ ସେଓ କ୍ଷୀରି, ଖାଅ, ଟେଷ୍ଟ କରିକି କୁହ କେମିତି ଲାଗୁଛି।
ବାহ ବାହ ବାହ, ସେଓ କ୍ଷୀରି। ବର୍ତ୍ତମାନ ଦେଖିବା ଅପା ଆମର କେମିତି ବନେଇଛନ୍ତି। ଅପା, ବହୁତ ସୁନ୍ଦର ହେଇଛି। ମାନେ ଯେଉଁ ଚାଉଳ କ୍ଷୀରି କଥା କୁହନ୍ତି ଆପଣ କି ସୁଜି କ୍ଷୀରି କଥା କୁହନ୍ତି, କିନ୍ତୁ ଚାଉଳ କ୍ଷୀରିରୁ କୌଣସି ଗୁଣରେ କମ୍ ନୁହଁ, ବରଂ ମୁଁ କହିବି ଚାଉଳ କ୍ଷୀରି ଠାରୁ ଇଏ ଆହୁରି ବଢ଼ିଆ ଲାଗୁଛି। ଚିନି ପକାଇଲେ ମିଠା ମିଠା ତ ଲାଗୁଛି ଏମିତି, ଯେହେତୁ ସେଉ ଆପଣ ଫ୍ରାଏ କରିକି ପକାଇଥିଲେ। କିନ୍ତୁ ଅପା, ମୁଁ ଏଥିରେ ଗୋଟେ ଜିନିଷ ମିସ୍ କରୁଛି, ଯଦି ଟିକେ କେଶର ପଡ଼ିଯାଇଥାନ୍ତା, ନହେଲେ ଟିକେ ଚେରି ଟିକେ ପଡ଼ିଯାଇଥାନ୍ତା, ଆଉ ଟେଷ୍ଟ ଆହୁରି ବଢ଼ିଆ ଲାଗିଥାନ୍ତା। ଭାରି ସୁଆଦିଆ ହେଇଛି। ଯଦି ଘରେ ଛୋଟ ପିଲା ଅଛନ୍ତି ତାହେଲେ ବି ବନାନ୍ତୁ, ଯଦି ଆପଣ ଗୋଟେ ବଢ଼ିଆ ଆଇଟମ୍ ଟେଷ୍ଟ କରିବା ପାଇଁ ଚାହୁଁଛନ୍ତି ତାହେଲେ ବି ଘରେ ବନାନ୍ତୁ, ଦେଖିବେ ଭାରି ସୁଆଦିଆ ଲାଗିବ ସେଉ କ୍ଷୀରି।
ପ୍ରଥମେ ସେଓରୁ ଚୋପା ଛଡ଼ାଇ ତାକୁ କୋରି ଅଳ୍ପ ଭାଜି ଦିଅନ୍ତୁ। କ୍ଷୀରକୁ ଭଲ ଭାବେ ଫୁଟାଇ ଚିନି ଓ ଗୁଜୁରାତି ଗୁଣ୍ଡ ପକାନ୍ତୁ। କ୍ଷୀର ବହଳିଆ ହେବା ପରେ ସେଥିରେ ଭଜା ସେଓ ଓ କାଜୁ ଖିସମିସ ପକାଇ ଗୋଳାନ୍ତୁ। କିଛି ସମୟ ପରେ ପ୍ରସ୍ତୁତ ହୋଇଯିବ ସେଓ କ୍ଷୀରି।
ଯାହା ଅପାମାନେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ସରସ୍ୱତୀ ପୂଜାରେ ଏତେ ବଢ଼ିଆ ବଢ଼ିଆ ଆଇଟମ୍ ସବୁ ଆମକୁ ଦେଖେଇଲେ ଆଉ ଶିଖେଇଲେ।
ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ବି ଏମିତି କିଛି ଭଲ ଭଲ ଓଡ଼ିଆ ରେସିପି ବିଷୟରେ ଜାଣିଛନ୍ତି, ଆମକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରନ୍ତୁ। ଆମକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରିବାର ନମ୍ବରଟି ହେଲା 7205807080। ଆଜି ପାଇଁ ରହୁଛି, ପୁଣି ଦେଖାହେବ ନେକ୍ସଟ ଏପିସୋଡ଼ରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
ସ୍ନେହରେ ପ୍ରେମରେ ବନ୍ଧା ଆମରି ଖାନା ଖଜାନା, ଆଉ କୋଉଠି ମିଳେ ନା। ଚାଖିଲେ ଚଖେଇବୁ ତୋର ସାଇ ପଡ଼ିଶା। Taste of Odisha, taste of Odisha.